ପ୍ରାଇଭେଟ୍ ସଂସ୍ଥାରୁ ମହିଳାମାନଙ୍କ ନାଁରେ ଋଣ କରି 75 ଲକ୍ଷ ଟଙ୍କା ଠକି ନେଲେ ଜଣେ ମହିଳା। କେନ୍ଦ୍ରାପଡ଼ା ଆଡ଼ି ଥାନା ଅନ୍ତର୍ଗତ ମାନପୁର ଗାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମାନପୁର ଗାଁର 50ରୁ ଉର୍ଦ୍ଧ୍ୱ ମହିଳାଙ୍କଠାରୁ ଆବଶ୍ୟକ କାଗଜପତ୍ରରେ ଦସ୍ତଖତ ଏବଂ ଟିପ ଚିହ୍ନ ନେଇ ପ୍ରାଇଭେଟ୍ ସଂସ୍ଥାରୁ 75 ଲକ୍ଷ ଟଙ୍କା ଋଣ କରି ଜଣେ ମହିଳା ଠକି ନେଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଥିବା ଜାଣିବା ପରେ ଏନେଇ ଆଳି ଥାନାରେ ସମ୍ପୃକ୍ତ ମହିଳାଙ୍କ ନାଁରେ ଏତଲା ଦେଇଛନ୍ତି। ଏନେଇ ଠକେଇ କରିଥିବା ସମ୍ପୃକ୍ତ ମହିଳା କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି।
ମୋନାଲିସା ବୋଲିକି ଜଣେ ଅଛି ମ୍ୟାଡ଼ାମ୍ ଅଛନ୍ତି। ତାପରେ ହେଉଛି ସେ ଲୋନ୍ କରେଇ ଦିଅନ୍ତି। ଆମର ଅର୍ଜେଣ୍ଟ ପଇଲା ବୋଲିକି, ମେଡ଼ିକାଲ କେସ୍ ପଇଲା ବୋଲିକି ଆମେ ଗୋଟେ ଲୋନ୍ କରିବା ପାଇଁ ଚାହିଁନୁ। ଯଦି କରିବା ପାଇଁ ଚାହିଁନୁ, ସେ ସେଠୁ ହେଉଛି କାଗଜପତ୍ର ଡକୁମେଣ୍ଟ ଯେତିକ ସବୁ ନେଲେ, ନେଇକି ହେଉଛି ଆମର ଗୋଟେ କରେଇଦେଲେ। ତାପରେ ହେଉଛି ସିଏ ଆମ ଡକୁମେଣ୍ଟ ଯେତିକ ସବୁ ଜେରକ୍ସ କରିକି ସବୁ ରଖିକି, ତାପରେ ହେଉଛି ନିଜ ପାଇଁ 5ଟା ଲେଖା ମାନେ ଲୋନ୍ ନେଇଗଲା। ନେଇଯାଇକି ଏଇ ସାଥେ ଆମକୁ ହଇରାଣ କରୁଛି।
ତାଙ୍କର ଫର୍ଜରୀ କରି ପାଞ୍ଚ ସାତଟା ଲୋନ୍ ଜଣ ଜଣକା ଉଠେଇକି ନେଇଯାଇଛନ୍ତି। ଆଉ ଏବେ ଲୋନ୍ ବାଲା ଯାଇକି ଆମ ଘରେ ସାର୍ ସବୁ ବସୁଛନ୍ତି, ଅଲଗା କେତେ ମାନେ ଫାଇନାନ୍ସ ସାର୍ ସବୁ ବସୁଛନ୍ତି ଆମ ଦୁଆରେ। ଆମେ କହିଲୁ ଆମେ ତ ଗୋଟେ କରିଥିଲୁ, ଏ ପାଞ୍ଚ ସାତଟା କଣ ଆମେ ତ ଜାଣିନୁ। ସେଠି ଆମର ସାର୍ 40-50ରୁ ଏବଭ 1 କୋଟି ପରେ ଟଙ୍କା ସାର୍ ନେଇଯାଇଛି।
ମୋନାଲିସା ପାଖକୁ ମୁଁ ଅସୁବିଧାରେ ପଡ଼ିଥିଲି, ଯାଇଥିଲି ଲୋନ୍ ଉଠେଇବାକୁ। ସ୍ୱାମୀ ପଇସା ପତ୍ର ଟିକେ ଦିଅନ୍ତିନି, ବାହାରେ ରୁହନ୍ତି। ଆଉ ସେ ଗୋଟେ ମୋତେ ଉଠେଇଦେଲେ ମୁଁ ଆଣିବି ବୋଲି। ସବୁ ଡକୁମେଣ୍ଟ ତାଙ୍କର ରଖିଲେ, ଆଉ ଡକୁମେଣ୍ଟ ମାଗିବାକୁ ଗନି, ଜମା ଦେଲେନି। ଯେମିତି ସେ ତାର ସାତଟା ମୋର ଉଠେଇକି ନେଇଯାଇଛି, କିସ୍ତି ଉଠେଇକି।
ଡକୁମେଣ୍ଟ ଦେନୁ, 40,000 ଟଙ୍କା ହେଉଛି ଆକାଉଣ୍ଟକୁ ଆସିଲା। ଆମ ଆକାଉଣ୍ଟକୁ ଆସିଲେ ପଇସା ନେନୁ। ମନୀଷାକୁ ଯାଇକି ଖୋଜିନୁ, ଡକୁମେଣ୍ଟ ଦିଅ। କହିଲା ଡକୁମେଣ୍ଟ ନବ, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ପରେ ଦେମି। ସେ ତାର ଡକୁମେଣ୍ଟ ରଖି ଚାରିଟା ପାଞ୍ଚଟା ଫାଇନାନ୍ସକୁ ପଠେଇ ଦେଇଛି।